ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆଜି ହେଇଗଲାନ ସୋମବାର। ଘର ଝାଡ଼ୁ ପୋଛା ସବୁ କରି ସାରିଲିନ ଆଉ ଏବେ ଗାଧିକରି ଆସିଲି ଜଷ୍ଟ, ପୂଜା ବି ନାଇଁ କରବାର୍ ଆଉ ଭାବିଲି ଆଜି ଭିଡ଼ିଓ ଷ୍ଟାର୍ଟ କରିଦେସି ବୋଲିକରି। ଛୁଆମାନେ ତାଙ୍କର କାମରେ ଗଲେ। ଆଉ ଏବେ ତ 7ରୁ 9 କ୍ଲାସ୍ ଚାଲୁଛି ବାବୁର ଯେ ଗଲା ସେ ଛୋଟଟା, ଆଉ ବଡ଼ଟା ତାର କାମରେ ସେ ଗଲା। ଘରର କାମ ସାରିଲିନ ମୁଇଁ, ବାକି ଏବେ ନାସ୍ତା ବନାମି, ରୁଟି ବନାମି। ଆଗେ ଯାଏସି ପୂଜା କରମି, ପୂଜା କରି ସାରିଲା ପରେ ଫିର୍ ରୁଟି ରୁଟା ବନାମି ଆଉ ଚା ଚୁଆ ବନାମି। ଆର୍ ଆପଣମାନେ କେନ୍ତା ଅଛନ୍ ଯେ ଜଣାବେ। ଆମେ ତ ଭଗବାନଙ୍କ ଦ୍ୱାରା ସମସ୍ତେ ଭଲରେ ଅଛୁ ଆଉ ଆଶା କରୁଛେଁ ଯେ ଆପଣମାନେ ବି ସମସ୍ତେ ସପରିବାର ଭଲରେ ରହୁନ୍, ସ୍ୱାସ୍ଥ୍ୟରେ ରହୁନ୍। ଆଉ ଦେଖୁନ୍, ବର୍ଷା ଦିନ ଯେନ୍ତା ବର୍ଷା ଲାଗି ରହୁଛେ ଆମର ଇଆଡ଼େ ତ ସକାଳୁ ଆଜି ବର୍ଷା ପଡ଼ୁଛେ। ଆଉ ଯଦି ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ଲାଇକ୍ ଟେ ସେୟାର କରିବେ। ବିଲକୁଲ ବି ଭ୍ୟୁ ନେଇ ଯିବାର୍, ଫିର୍ ବି ମୁଇଁ ହିମ୍ମତ ନାଇଁ ହାରବାର୍, ଆଜି ନାଇଁ ହେଲେ କାଲି ସକ୍ସେସ୍ ହେବା ବୋଲିକରି। ବାକି ଆପଣମାନେ ଯଦି ଯେନ୍ମାନେ ବି ଦେଖୁଛନ୍, ପ୍ଲିଜ୍ ଲାଇକ୍ ଟେ କରିବେ, ସେୟାର କରିବେ ଆର୍ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଠିକ୍ ଅଛି, ରହୁଛେ, ମୁଇଁ ପରେ ଆପଣମାନଙ୍କ ସାଙ୍ଗେ ଫିର୍ କଥା ହେମି। ଯାଉଛି ପୂଜାପୂଜି ଟିକେ କର୍ମି, ଆପଣମାନଙ୍କ ସାଙ୍ଗେ ମୁଇଁ ଫିର୍ କଥା ହେମି। ଆଉ ଦେଖୁନ୍, ଏବେ ଟାଇମ୍ ହେଇଗଲାନ 11 ବାଜିଲାନ। ଆଉ ପୁରା ସକାଳ ପାଇଲେ ଟାଇମ୍ ଦୌଡ଼ି ଉଠୁଛେନ। ଯେତେ ଜଲ୍ଦି ଉଠ, ଯେତେ ଜଲ୍ଦି ଉଠ, ସକାଳର 5 ବଜାରୁ ଉଠିଲେ ବି କାମ ନି ସରୁଛେ। ଆଉ କେତେ ହେଲେ ଭାଗ ଦୌଡ଼ କରବେ କହୁନ୍? ଦେଖୁନ୍, ସିଆଡ଼େ ଘର ଦ୍ୱାର ସବୁ ଇଏ କରୁନ୍ କରୁନ୍ ନାସ୍ତା ପାସ୍ତା ବନାଲି, ଫିର୍ ନାସ୍ତା ଖାଇଲୁ ଆଉ କିଚେନ୍କେ ଆସିଲି ଯେ ଦେଖୁନ୍, ଏଟା ଚାଉଳ ଲଗେଇଛେ ଏଇଟା, ଆଉ ଏଟା ଅରୁଆ ଚାଉଳ ଲଗେଇଛେ ଏଥିରେ ଏଇଟା, ଆଉ ଏଟା ଉଷୁନାଟା ଏମିତି ଏଇଟା ଏଇଟା ଦାଏଲ ବସେଇ ଦେଇଛେ। ଆଉ ଟାଇମ୍ ହେଇଯାଉଛେ ନ, ଛୁଆମାନେ ଆସ୍ବା ଟାଇମ୍ ହେଇଯାଉଛେ ନ। ଆଜି ଛୋଟଟା ଟିକେ ଗଡ଼ବଡ଼ କରିଦେଇଛେ, ଆଜି ତାକେ କାଣା ପନିସମେଣ୍ଟ ମିଲବା ଯେ କିଏ ଜାନି, ବାକି ଜୋରଜାର ପନିସମେଣ୍ଟ ମିଲବା ତାହାକେ। ଆଉ ଟିକେ ବହୁତ ବଦମାସ ହେଇଯାଉଛେ। ଠିକ୍ ଅଛି, ଆର୍ କାଣା କାଣା ରାନ୍ଧମି ଯେ ଆପଣମାନକେ ମୁଇଁ ଆଗକେ ଆଗକେ ଦେଖାମି। ଆଉ ଦେଖୁନ୍, ଆମର୍ ଇଟା ହିଁ ବୋଧେ ଇଟା ହିଁ ଆମର୍ ଜୀବନ ଏ। ସକାଳୁ ଉଠିକରି ଘର ଦୁଆର ରନ୍ଧା ବଢ଼ା, ସମସ୍ତଙ୍କୁ ଦେଖଭାଲ କର୍ବା ଆଉ ନୂଆ ନୂଆ ଜିନିଷ୍ ଦେଖ ବେଲେ ଇଥିରୁ ଆରୁ ଆମର୍ ତ କିଚେନ୍ରେ ହିଁ ଆମର୍ ଦିନ ବିତି ଯାଉଛେ। ଆମେ ଯଦି କେନ୍କେ ଯାଉଥିତୁ ଆସୁଥିତୁ ବେଲେ ଆପଣମାନକେ ନୂଆ କିଛି ଦେଖବାକେ ବି ମିଲତା। ଆଉ ଆପଣମାନେ ଭାବୁଥିବେ କିଏ ନେଇ ରାନ୍ଧବାର୍କେ, ରନ୍ଧା ବଢ଼ାକେ ସବୁଦିନ ଆମେ ଦେଖୁଥିମୁ, କେନ୍ ନେଇ ରାନ୍ଧବାର୍କେ ବୋଲି ଭାବୁଥିବେ। ବାକି କାଁ କରବେ କହୁନ୍, ଯେନ୍ଟା କରୁଛେଁ ତ ସେଟା ହିଁ ଦେଖାମି। ଆଉ ଗାଁ ଗହଲି ଆଉ ସହର ଭିତରେ ଗୁଟେ ଇଟା ତଫାତ୍ ଅଛି ଯେ ଦେଖୁନ୍, ସହରରେ ରନ୍ଧା ଘରରେ ହିଁ ଆମର୍ ଦିନଟା ବିତି ଯାଉଛେ। ଆଉ ଗାଁ ଗହଲିରେ କାଣା ଦେଖୁନ୍, କେତେ ସୁନ୍ଦର ଘରେ ବାଡ଼ି ବଗିଚା, କେତେ ସୁନ୍ଦର ବାରିକେ ଟିକେ ଗଲ, ଭାଜି ଦୁଇଟା ତୁଲି ଆଣିଲ, ଦୁଆରେ ଟିକେ ବସଲ, ତାପରେ ପାଖେ ଆଖେ ଦେରେନ୍ ଜେଠେନ୍ ଥିଲେ କି ନନ୍ଦ ଇଏ ଥିଲେ ସେମାନଙ୍କର ସାଙ୍ଗେ ଟିକେ ହସି ମଜା। ଆଉ ଇନେ କାଣା ହେସି, ଆମେ ଇନେ ବିଲକୁଲ ଘରୁ ନାଇଁ ବାହାରୁ, ସବୁବେଳେ 24 ଘଣ୍ଟା ଦେଲା କବାଟ ଦିଆ ହେଇଥିବା। ତ ଆପଣମାନକେ ମୁଇଁ କାଣା ଦେଖାମି କହ? ମୁଇଁ ଯଦି କାହାର ଘରକେ ଯାଉଥିତି କି ମୁଇଁ ଯଦି ଅଲଗା କିଛି କରୁଥିତି ବେଲେ ମୁଇଁ ଆପଣମାନକେ ଦେଖେଇ ପାରତି। ଆଉ ମୋତେ ବି ନିଜକେ ବି ଖରାପ ଲାଗ୍ସି ଇ ସବୁ ରନ୍ଧା ବଢ଼ା ଦେଖେଇ ଦେଖେଇ କରି, ଏଇଟା ଗୋଟେ କାଣା ମୁଇଁ ଦେଖଉଛେ ଯେନ୍ତା ହେଲେ କାଁ କର୍ମି କହୁନ୍? ମୁଇଁ ଯଦି କେନ୍କେ ଯାଉଥିତି ଆଉଥିତି ବେଲେ କେନଟା ଦେଖାତି ମୁଇଁ। ମୋତେ ଇ ଜିନିଷ୍ ଗୋଟେ ବହୁତ ବେଲେ ବହୁତ ପୁରା ଖରାପ ଲାଗ୍ସି। ଆରୁ ଆମର୍ ଗାଁ ମାନକେ ଗଲେ ଯେ ପୁରା ଫ୍ରି, ଗାଁ ଗହଲି ଇଏ ଯେ ଯେନ୍ଠାନେ ଯାଇକରି ବସିପାରୁନ୍। ଆଉ ଆଜ୍ଞା ଦେଖୁନ୍ କେନ୍ତା ଚିଡ଼ି ବିଡ଼ୁଛନ୍, ଖାଲି ଭିଡ଼ିଓ ବନଉଥା ବୋଲିକରି। ବହୁତ ବଢ଼ିଆ ଲାଗ୍ସି ଯେତେବେଲେ ଟିକେ ଫୁର୍ସତ୍ ମିଳିଲା କି ଯଦି କିଛି କଟା ବଛା କର୍ବା ଲାଗି ଥିଲେ ବି ସମସ୍ତେ ଗୋଟେ ଜାଗାରେ ବସବେ, ଆଉ ଗୋଟେ ଜାଗାରେ କଟା ବଛା କରିବେ, ତାରଟା ସେ ଭାଜି ବାଛି ଦଉଥିବା, ତାରଟା ସେ ବାଇଗଣ କାଟି ଦଉଥିବା, କି କାହାର ବର୍ତନ ଟିକେ ଥିଲେ ସେ ମାଜି ଦଉଥିବା, କି କାହାର କପଡ଼ା ଶୁଖୁଥିଲେ ସେ ଘିଚି ଦଉଥିବା। ସେଟା ଗୋଟେ ବହୁତ ବଢ଼ିଆ ଇଏ ଲାଗ୍ସି ବେଲେ ସେଟା ପରିବାର ଭିତରର କଥା କହୁଛେଁ। ଆଉ ଇନେ ତ ମୁଇଁ ଏକଲା ଏକଲା ବି ଆର୍ କେନ୍କେ ବାହାରେ ବି ନି ମୁଇଁ, ସେଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେ। ଆଉ ଗାଁ ଗହଳିରେ କେତେ ମଜା, କେତେ ମଜା, କେତେ ମଜା, ସମସ୍ତଙ୍କର ସାଙ୍ଗେ କଥାବାର୍ତ୍ତା ଆଉ ମିଳିମିଶିକରି ଇଏ ରହବାର୍ଟା ବହୁତ ବଢ଼ିଆ ଲାଗ୍ସି। ଆରୁ ପରିବାର ଭିତରେ ଥିଲେ କିଏ କାଣା ରାନ୍ଧଲା, କିଏ କାଣା ରାନ୍ଧଲା, ଦୁଇଟା ତିନିଟା ତୁନ୍ ସେ ଆନି ଦଉଥିବା, ସେ ଆନି ଦଉଥିବା, ଫିର୍ ଆମର୍ ପାଖକୁ ଇଏ ନଉଥିବା ବେଲେ କେତେ ଭଲ୍ ଲାଗ୍ସି ଦେଖୁନ୍ ତ। ଇନେ ଯେ ଯେନ୍ଟା ରାନ୍ଧବେ ସେଟା ଖାଇବେ, ଆର୍ କିଛି ନାଇଁ। ଠିକ୍ ଅଛେ, ଚାଲୁନ୍। ଆର୍ କେତେ ଆପଣମାନକେ ମୁଇଁ ଗୁହାରିମି କହୁନ୍, ଯେନ୍ଟାକି ମୋର୍ ନସିବ୍ ଲେଖା ଅଛି ସେଟା। ବାକି ଗାଁରେ ଗାଁକେ ଗଲେ ସବୁ ସୁଖ ମିଲ୍ସି। ଗାଁକେ ଯଦି ଯିମି ମୁଇଁ ଦିନେ ଦୁଇ ଦିନ ବି ରହେଲେ ମତେ ବହୁତ ବେଲେ ବହୁତ ମତେ ପୁରା ସୁଖଟା ମିଲିଯାଏସି। ମୁଇଁ ଯେନ୍ଟା କହୁଛେଁ ସେ ସୁଖଟା ମିଲିଯାଏସି। ବାକି ଇନେ ଥିଲେ ଜେଲ୍ ଭିତରେ ରହବାରଟା ନ ଖାଲି ଛୁଆ ପିଲା ଆର୍ ରନ୍ଧାବଢ଼ା ଭିତରେ ସୀମିତ ରହିଯାଏସି। ଠିକ୍ ଅଛେ, ଚାଲୁନ୍, ମୁଇଁ ଜଲ୍ଦି ଜଲ୍ଦି ଭାତ ବି ହେଇଗଲାନ, ଭାତ ଗାଲି ଦେସି ଆଉ ମୁଇଁ ପରେ ଆପଣମାନଙ୍କର ସାଙ୍ଗେ ଫିର୍ କଥା ହେମି। ଦେଖୁନ୍, ଏବେ ହେଇଗଲାନ, ଟାଇମ୍ ହେଲାନ 4:30 ଉପରେ 5 ପାଖାପାଖି ହେଲାନ। ଆଉ ସାନଟା ପଢ଼ୁଥିଲା, ଏବେ ଏବେ ଗଲା, ଖେଲିଗଲା। ଆଉ ବଡ଼ଟା 6 ବଜେ ଆସ୍ବା। ଆଉ ମୁଇଁ ଖାଇକରି ଟିକେ ଉଣ୍ଡେଇ ଦେଲି, ନାଇଁ ତ ଶୁଇ ଯେ ଝୁମରା ନାଇଁ ଲାଗଲା, ଟିକେ ଶୋଉଥିଲି ଆରୁ ଶୋଉଥିଲି ଆରୁ ଛୁଆମାନେ ରଡ଼ି ଦେଲେ ଯେ ଉଠିଗଲି। ବର୍ତନ ବି ନାଇଁ ମାଜବାର୍ ତାର୍। କାଁ କରିବେ କହୁନ୍, କେତେ ହେଲେ ସବୁଆଡ଼େ ପୁରା ଇଏ ହେବେ। ବର୍ତନ ନାଇଁ ମାଜବାର୍, କପଡ଼ା ଲତା ବି ନାଇଁ ଉଲବାର୍। ତାର୍ ଦେଖୁନ୍ ପଡ଼ିଛେ ବର୍ତନ ମାନେ, ଜହ ନାଇଁନ, ମାଜିଲି ନ ଅଧା, ଖାଇଲାଟା ମାନେ ମାଜିଲି ନ, ଏଟା ଅଛି। ଆଉ କପଡ଼ା ମାନେ ବି ଶୁଖୁଛି ତାର୍। ଦେଖୁନ୍ କପଡ଼ା ଦେଖୁନ୍, ପୁରା ଡେଲି ଆମ ଘରେ ଆମର ଲାଡ଼ଟା ଡେଲି ବାହାରିସି ଚାରିଟା କପଡ଼ା, ଆଉ ବଡ଼ ବାବୁଟା ବାହାରିସି, ହଁ, ତିନି ଯୁଡ଼ା ଚାରି ଯୁଡ଼ା ଏନ୍ତା ବାହାରିସି। କାଁ କରବେ କହୁନ୍? ଏଟା ମା ଚୌକି ଗୁଟେ ଆନଲେ ଏଠାନେ ବସିଛନ୍, ବୋଧେ ଏଠାନେ ବସିଥିଲେ କି କାଁ କରୁଥିଲେ ଯେ। ଆମ୍ ଆଚାର୍ ବନାବାର୍ ଲାଗି ଆମ୍ କାଟିକି ରଖା ହେଇଛେ, ଶୁଖା ହେଇଛେ, ଆଉ ଟିକେ ସଢ଼ି ଯାଉ। ଏଇଟା ମୋର୍ ଲାଇଫ୍ରେ ପହେଲା ଟାଇମ୍ ମୁଇଁ ଆମ୍ ଆଚାର୍ ବନାମି। ମୁଇଁ କେଭେ ନି ବନେଇଥାଇ ନା। ମା ଆମର୍ କିଛି ବେଲେ କିଛି ନାଇଁ ଜାନନ୍ ଇ ଆମ୍ ଆଚାର୍ ବନାବାରଟା, ବଡ଼ି ବନାବାରଟା, କିଛି ବେଲେ କିଛି ଇଏ ନାଇଁ କରନ୍। ମୁଇଁ ଦେଖ୍ସି, ମୋର୍ ମା'କେ ଦେଖ୍ସି ଆରୁ ମୋର୍ ଶାଶ୍କେ ଦେଖ୍ସି ମୁଇଁ। ଆମର୍ ଦୁଇ ଜଣଙ୍କର୍ ଭିତରେ ବହୁତ ବେଲେ ବହୁତ ତଫାତ୍ ଇଏ ଅଛେ। ମୋର୍ ମା ବହୁତ ତାର୍ ଲାଇଫ୍ରେ ସଂଘର୍ଷ କରିଛେ, ବହୁତ କମ୍ ଏଜ୍ରେ ବିହା ହେଲା ବି, ଆରୁ ପୁରା ତାର 12ଟା ବାପା ମାନେ 12 ଭାଇ ଭଉଣୀ, 12 ଭାଇ ଭଉଣୀ ଭିତରେ ମୋର୍ ବାପା ବଢ଼େ। ସମସ୍ତଙ୍କୁ ନନ୍ଦ ଦିଅର୍ ସମସ୍ତଙ୍କୁ ସମ୍ଭାଲି କରି ରଖିକରି ମୋର୍ ମା, ମୁଁ ଗୁଟେ କଥା ସବୁବେଲେ ମୁଇଁ ମନେ ରଖ୍ସି, ମୋର୍ ମା କେବେ ବି ଗିନାରେ ତୁନ୍ ଆନିକରି ଖାଇବାଟା ମୁଇଁ ମୋର୍ ଲାଇଫ୍ରେ କେବେ ବି ମୁଇଁ ନି ଦେଖି। ଛୁଚା କଢ଼େଇ ଆନ୍ବା ଆର୍ ସେଥିରେ ସାନ୍ବା ଯେ ସେଥିରେ ବି ଆମେ ତିନି ଭାଇ ଭଉଣୀ ବସ୍ମୁ ଆର୍ ସେଟାକେ ଖାଏମୁ ଆମେ। ବେଲେ ମୋର୍ ମା କାଣା ଖାଉଥିବା ଭାବି ଦେଖୁନ୍। ହେନ୍ତା ଇଏରେ ମୋର୍ ମା'ର ଲାଇଫ୍ ବିତିଛେ। ଆରୁ 12ଟା ନନ୍ଦ ଦିଅର୍ ଭିତରେ ମୋର୍ ମା ଚଲିଛେ। ବାକି ମୋର୍ ମା ସବୁ କାମ୍ ବେଲେ ସବୁ କାମ୍, ଧାନ୍ କୁଟା ଠାନୁ ନେଇକରି ଆପଣଙ୍କର୍ ଯେତେ ବି କାମ୍ ଅଛି ସବୁ କାମ୍ ମୋର୍ ମା ଇଏ କରେ। କେଭେ ନି କରେ କି କାମ୍ ନି ଜାନେ ବୋଲିକରି ମୋର୍ ମା କେଭେ ଇଏ ନି କହି। ଆଉ ଆମର୍ ମା ଯେ ତାଙ୍କର୍ ପରିବାର ବହୁତ ବେଲେ ବହୁତ କମ୍ ଇଏ ଥିଲେ। ଦେଖୁନ୍, ତାଙ୍କର୍ ଦୁଇଟା ତ ପୁଅ ଥିଲେ ଆରୁ ବାପା।
ପ୍ରାୟ ବାପା ଡ୍ରାଇଭରିଂ କରୁଥିଲେ, ବାପା ପ୍ରାୟ ଘରେ ନେଇ ରହୁଥି। ତ ତାଙ୍କର ଦୁଇଟା ପୁଅକେ ବି କେବେ ଭାତ ମୁଠେ ରାନ୍ଧିକିରି କେବେ ନେଇ ଦେଇ, ସେମାନେ ହୋଟେଲରେ ହିଁ ଖାଉଥିଲେ। ଆଉ କିଛି ବେଲେ କିଛି ନାଇଁ ତାଙ୍କର ଲାଇଫ୍ରେ। ସେ ଯାହା ତାଙ୍କର ମା' ଘରୁ ଆସୁଥିଲା, ଆଉ ସେ ମା' ଘରରେ ମା' ଘରର ଚଉଲ୍ ଦେଲ୍ ସବୁ ଆସେ, ସେଥି ଏକା ତାଙ୍କର ଚଲିଯାଏ। ତାଙ୍କର ମା' ଘରେ ସବୁ ଜିନିଷ୍ ଇଏ ଦିଅନ୍, ଆଚାର୍ ହଉ, ବରି ହଉ, ଜାଣା ବି ହଉ। ବାପା ଧୋବା ଲଗେଇ ଦେଇଥିଲେ, କପଡ଼ା କାଚବାର୍ ଲୋକ୍ ଲଗେଇ ଦେଇଥିଲେ। ମା' କିଛି ବେଲେ କିଛି ଇଏ ନି ଇଏ କରୁଥାଇ। ବହୁତ ତାଙ୍କର ଲାଇଫ୍ ବହୁତ ବୋଲେ ବହୁତ ପୁରା ସୁଖରେ ବିତିଛି। ମୁଇଁ ଗୋଟେ ଜିନିଷ୍କେ ଦେଖ୍ସି, ମୋର୍ ମା'ର୍ ଠାନୁ ଜାନିଛେଁ ମୁଇଁ ଯେ କେନ୍ତା କରି ପରିବାର ସମ୍ଭାଲିସନ୍, କେନ୍ତା କରି ପରିବାରରେ ଚଲ୍ସନ୍। ଆଉ ଯଦି ମା' ଠାନୁ ଯଦି ମୁଇଁ କିଛି ଶିଖ୍ବାର୍ ଲାଗି ଆଶା କର୍ମି ବୋଲେ ପୁରା ମୋର୍ ଘର୍ ପୁରା ବର୍ବାଦ୍ ହେଇଯିବା। ସେ ଘର୍ ବର୍ବାଦ୍ କର୍ବାର୍ ଲାଗି ବେଲେ ପୁରା ମାହିର୍ ଅଛନ୍। ସେ କାହାକେ କାଣା ଇଏ କର୍ବାର୍ଟା, ଘର୍ କେନ୍ତା କରି ଚଲ୍ବାର୍ଟା, ଘର୍ କେନ୍ତା କରି କର୍ବାର୍ଟା ମା'କେ ବିଲକୁଲ୍ ଜଣାନି ପୁରା। ସେ ତାଙ୍କୁ ଏବେ ବି ତାଙ୍କର୍ ସେ ଛୋଟ୍ ଛୁଆ ଯେନ୍ତା ତାଙ୍କର ଅଛି, ତାଙ୍କର ନା ପାଖେ ନା କଥା ହେବାର୍ ତରିକା ଅଛି, ନା ଘର୍ ଚଲାବାର୍ ତରିକା ଅଛି। ଚାଲୁ, ଯାହାର ଯାହାର ଯେନ୍ତା ଯେନ୍ତା ପୁରା ଇଏ। ଦେଖୁନ୍, ଆଜ୍ଞା ଆସିଲେ ଆର୍ ବସିଛନ୍, କାଣା କହୁଛନ୍ କି କେନ୍ତା ଯେ। ଠିକ୍ ଅଛି, ଚାଲ, ମୁଇଁ ବର୍ତନ ବୁର୍ତନ ମାନସି ଆର୍ ଆପଣମାନଙ୍କର ସାଙ୍ଗେ ମୁଇଁ ପରେ ଫିର୍ କଥା ହେମି। ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ 6 ଉପରେ ହେଲାନ। ଦେଖୁନ୍, ସାନଟା ସନ୍ଧ୍ୟା ଦଉଛେ, ତାର ଆବାଜ ବି ଆସୁଥିବ।
ନମସ୍ତେ ନମସ୍ତେ ଶାରଳା ମାଗୋ, ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତତେ ଯେତେବେଳେ ଯାହା।
ଦେଖୁନ୍, ଶୁଣିଲେ ତ, ସେ ସନ୍ଧ୍ୟା ଦଉଛେ। ଆଉ ଇଆଡ଼େ ମୁଇଁ ନାସ୍ତା ବନଉଛେ। ଏଇଟା ଆଲୁ ଝୋଲ କର୍ମି ଆଉ ରୁଟି ବନାମି। ଅଟା ଚଟକି ରଖିଛେନ। ଠିକ୍ ଅଛି, ଯଦି ମୋର୍ ଭିଡ଼ିଓ ଯଦି ଆପଣମାନକେ ଯଦି ଭଲ୍ ଲାଗ୍ବା କରିକିନା। ବର୍ତନ ବାସନ ସବୁ ମଜା ସରିଲାନ। ଏଇଟା ନାସ୍ତା ବନେଇ ସାରିଲେ ଫିର୍ ଦେମି, ଖାଇ ସାରିଲେ ଆର୍ ବର୍ତନ ଧୋଇମି ଆଉ ରାନ୍ଧବାର୍ ଷ୍ଟାର୍ଟ କର୍ମି। ଯଦି ଆପଣମାନକେ ଯଦି ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆର୍ ଯଦି କିଏ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଠିକ୍ ଅଛି, ରହୁଛେଁ, ବାଏ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।